ଜୟପୁର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଦୀର୍ଘ ଦିନ ଧରି ବିଭିନ୍ନ ସରକାରୀ ବିଭାଗର କର୍ମଚାରୀମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ପ୍ରଥମେ କୃଷି ବିଭାଗର କର୍ମଚାରୀମାନେ ୬ ଦଫା ଦାବି ନେଇ ଗତ ଏକ ସପ୍ତାହ ଧରି କାର୍ଯ୍ୟ ବନ୍ଦର ଆନ୍ଦୋଳନ ଦେଇଛନ୍ତି ଏବଂ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଉଛନ୍ତି। ଅନ୍ୟପଟେ ଶିକ୍ଷକମାନେ ମଧ୍ୟ ପୁରୁଣା ପେନସନ ବ୍ୟବସ୍ଥାକୁ ଲାଗୁ କରୁ ବୋଲି ଜିଦ୍ ଧରି ସେମାନେ ମଧ୍ୟ କାର୍ଯ୍ୟ ବନ୍ଦର ଆନ୍ଦୋଳନ ଦେଉଛନ୍ତି। ଆଉ ଏତିକି ବେଳେ ଗତକାଲି ଠାରୁ ତହସିଲର କର୍ମଚାରୀମାନେ ମଧ୍ୟ କାର୍ଯ୍ୟ ବନ୍ଦର ଆନ୍ଦୋଳନ ଦେଇଛନ୍ତି ଏବଂ ସିଧାସଳଖ ଆପଣ ଦେଖୁଛନ୍ତି, କୋରାପୁଟ ଜିଲ୍ଲା ବୋରିଗୁମ୍ମା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ତହସିଲ କାର୍ଯ୍ୟ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଶେଷ କରି ଓଡ଼ିଶା ରାଜ୍ୟ ରାଜସ୍ବ କ୍ଷେତ୍ର ଅଧିକାରୀ ସଂଘ କୋରାପୁଟ ଜିଲ୍ଲା ଶାଖା ପକ୍ଷରୁ ଏହି ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ କରାଯାଇଛି। ଗତକାଲିଠାରୁ ଏ ଆନ୍ଦୋଳନ ବର୍ତ୍ତମାନ ଯେତେବେଳେ ଆରମ୍ଭ ହୋଇଛି, ବୋରିଗୁମ୍ମା ତହସିଲର ଥିବା 31ଟା ପଞ୍ଚାୟତର ପାଖାପାଖି ସମସ୍ତ ଆର୍ଆଇ, ସମସ୍ତ ଏଆର୍ଆଇ ଏବଂ ସମସ୍ତ ସୁପରଭାଇଜର ମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବିଶେଷ କରି ୬ ଦଫା ଦାବି ନେଇ ଏମାନେ ଆନ୍ଦୋଳନକୁ ବର୍ତ୍ତମାନ ଓହ୍ଲାଇଥିବା ବେଳେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଛନ୍ତି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ। ତ ସକାଳ 10 ଘଣ୍ଟାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ସେମାନେ କାର୍ଯ୍ୟ ବନ୍ଦ କରି ଏ ଆନ୍ଦୋଳନକୁ ଜାରି ରଖୁଛନ୍ତି। ବିଶେଷ କରି ଦୀର୍ଘ ଦିନ ପୂର୍ବରୁ ଏମାନେ ୬ ଦଫା ଦାବି ଓ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ହିଁ ଏମାନଙ୍କୁ ମିଳିଥିଲା ସିନା କୌଣସି ନିଷ୍ପତ୍ତି ଆସିନଥିଲା। ପ୍ରଥମେ ସରକାରଙ୍କୁ ଲିଖିତ ଭାବେ ଦାବିପତ୍ର ଦେବା ଏବଂ ପରବର୍ତ୍ତୀ ସମୟରେ କଳା ବ୍ୟାଚ୍ ପରିଧାନ କରି ନିଜର ଦାୟିତ୍ୱ ନିର୍ବାହ କରିବା ଏବଂ ଶେଷରେ ଯେତେବେଳେ କୌଣସି ସୁଫଳ ନ ମିଳିଲା, ଏମାନେ ଶେଷରେ ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ ରାଜ୍ୟ ସଂଘର ଆହ୍ୱାନ କ୍ରମେ ସମସ୍ତ ରାଜ୍ୟବ୍ୟାପୀ ଏଇ ରାଜସ୍ୱ ବିଭାଗର ଏ ଯୋଉ କର୍ମଚାରୀମାନେ ଆନ୍ଦୋଳନରତ ଅଛନ୍ତି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଛି। ଗୋଟିଏ ପଟେ ରାଜସ୍ୱ ବିଭାଗର କର୍ମଚାରୀଙ୍କର ଆନ୍ଦୋଳନ, ଅନ୍ୟପଟେ ସିଧାସଳଖ ତହସିଲ କାର୍ଯ୍ୟରେ ପ୍ରଭାବିତ ହୋଇଛନ୍ତି ଏବଂ ଗ୍ରାମାଞ୍ଚଳର ଲୋକ, ବିଶେଷ କରି ଯେଉଁମାନେ ଜମିଜମା ପଟ୍ଟା ହଉ କିମ୍ବା ଜାତିଗତ ପ୍ରମାଣପତ୍ର ହଉ, ଏମିତି ଏଭଳି ବିଭିନ୍ନ ଯେତେବେଳେ କାଗଜପତ୍ର ପାଇଁ ସେମାନେ ତହସିଲକୁ ଆସୁଛନ୍ତି, ସେମାନେ କାର୍ଯ୍ୟ ହଉନି, ସେମାନେ ନିରାଶ ହୋଇ ଘରକୁ ଫେରୁଛନ୍ତି। ନିହାତି ଭାବେ ରାଜସ୍ୱ ବିଭାଗର ଏହି ଆନ୍ଦୋଳନ ଏବଂ ସରକାରଙ୍କର ନିରବତା ଭିତରେ ପେଶି ହେଇଯାଉଛନ୍ତି ଉପାନ୍ତ ଅଞ୍ଚଳର ଆଦିବାସୀ ଲୋକେ। ସିଧାସଳଖ ଆମେ ପଚାରି ବୋଲି ବୁଝିବା, ଯେହେତୁ ଗତକାଲି ଠାରୁ ଏ ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ ହେଇଛି, କେତେ ଦିନ ଧରି ଏ ଆନ୍ଦୋଳନ ଚାଲିବ, ଏ ଆନ୍ଦୋଳନ ପଛର ଉଦ୍ଦେଶ୍ୟ କଣ, କାହିଁକି ଏମାନେ ଏଭଳି ନିଷ୍ପତ୍ତି ନେଲେ? ସାର୍, ଜୟପୁର ଖବରକୁ ସ୍ୱାଗତ କରୁଛି ଆପଣଙ୍କୁ। ଆପଣମାନେ କାହିଁକି ଆନ୍ଦୋଳନ କରୁଛନ୍ତି? ଆନ୍ଦୋଳନ କରିବା ପଛର କାରଣ କଣ ଏବଂ କେତେ ଦିନ ଧରି ଏ ଆନ୍ଦୋଳନ ଚାଲିବ?
ମୁଁ ଦେବୀ ପ୍ରସାଦ ତ୍ରିପାଠୀ, ଆସିଷ୍ଟାଣ୍ଟ ଆର୍ଆଇ, ବୋରିଗୁମ୍ମା ତହସିଲ। ଆମର ଏଇଟା ତ ୬ ଦଫା ଦାବି ନେଇ ଆମେ ରାଜ୍ୟ ସରକାର ଦାବିପତ୍ର ଦେଇଥିଲୁ। ବହୁତ ଦିନ ଦାବିପତ୍ର ଲିଖିତ ଭାବେ ଦେବା ପରେ ଆମର କାର୍ଯ୍ୟ କୌଣସି ଆମକୁ ପ୍ରତିଶ୍ରୁତି ମିଳିଲା ସିନା, ଆମର କୌଣସି କାର୍ଯ୍ୟ ସଫଳ ହେଲାନି। କାରଣ ଆମେ କଳା ବ୍ୟାଚ୍ ପରିଧାନ କଲୁ, ତାପରେ କଳା ବ୍ୟାଚ୍ ପରିଧାନ କରି କର୍ମ କଲୁ, ତାପରେ ମଧ୍ୟ ଆମକୁ କିଛି ପ୍ରତିଦାନ ମିଳିଲାନି। ତେଣୁ ଆମେ ପୁଣି ଥରେ ଏବେ ଆନ୍ଦୋଳନକୁ ଓହ୍ଲେଇଛୁ। ୬ ଦଫା ଦେଇ ରାଜ୍ୟ ସରକାର ଦେଇଛୁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଦାବି ଆମେ ଆନ୍ଦୋଳନ କରିବୁ।
ଏ ଆନ୍ଦୋଳନରେ କିଏ କିଏ ସାମିଲ ଅଛନ୍ତି?
ଏଇ ଆନ୍ଦୋଳନରେ ଆମେ ଆସିଷ୍ଟାଣ୍ଟ ଆର୍ଆଇ, ଆର୍ଆଇ ଏବଂ ରେଭିନ୍ୟୁ ସୁପରଭାଇଜର ସମସ୍ତେ ଆମେ ସାଥ ଦେଉଛନ୍ତି।
କେତେଟା କେତେଟା ବର୍ତ୍ତମାନ?
ଆମେ ଅଫିସ କାର୍ଯ୍ୟ ସମୟ ସକାଳ 10 ଘଣ୍ଟାରୁ ସନ୍ଧ୍ୟା 4 ଘଣ୍ଟା 5 ଘଣ୍ଟା ସମୟ ଆମେ ଏଠାରେ ବସିକି ଆନ୍ଦୋଳନ କରିବୁ।
ଆପଣମାନେ ଆନ୍ଦୋଳନରେ ବସିଛନ୍ତି, ବର୍ତ୍ତମାନ ତହସିଲର କାର୍ଯ୍ୟ କେମିତି ପ୍ରଭାବିତ ହଉଛି?
ଆମେ ତ ଲୋକଙ୍କର ପ୍ରୋବ୍ଲେମ ହେଉଛି, ଆମେ ସେ ପାଇଁ ଦୁଃଖିତ। ଆମର ରାଜ୍ୟ ସଂଘର ଆହ୍ୱାନ କ୍ରମେ ଆମେ ପ୍ରତି ଜିଲ୍ଲାରେ, ସାରା ରାଜ୍ୟରେ ଆମେ ଆନ୍ଦୋଳନ ପାଇଁ ଜାଗ୍ରତ ହେଇଛୁ।
ନିହାତି ଭାବେ ସିଧାସଳଖ ସୂଚନା ଦଉଥିଲେ, ଯେହେତୁ ସେମାନେ ମଧ୍ୟ ହୃଦୟଙ୍ଗମ କରୁଛନ୍ତି, ସେମାନଙ୍କର ଆନ୍ଦୋଳନ ଫଳରେ ଗ୍ରାମାଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସେମାନଙ୍କର ଯେହେତୁ ଦୀର୍ଘ ଦିନ ଧରି ଏ ଦାବି ଉପସ୍ଥାପନ କରି ଆସିଛନ୍ତି, ଯେହେତୁ ସରକାର ସେମାନଙ୍କୁ କେବଳ ପ୍ରତିଶ୍ରୁତି ଦେଇଛନ୍ତି କିନ୍ତୁ କୌଣସି ନିଷ୍ପତ୍ତି ନେଇନାହାନ୍ତି, ତେଣୁକରି ଶେଷରେ ସେମାନେ ବାଧ୍ୟ ହୋଇ ଆନ୍ଦୋଳନ କରୁଛନ୍ତି ଏବଂ ଏ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବେ ଶାନ୍ତି ରେ କରାଯାଉଛି ଏବଂ ସକାଳ 10 ଘଣ୍ଟା ଠାରୁ ଅପରାହ୍ନ 4 ଘଣ୍ଟା ମଧ୍ୟରେ ଏ ଆନ୍ଦୋଳନ ଚାଲୁଛି ଏବଂ ରାଜ୍ୟ ସଂଘ ଯେତେବେଳେ ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ସୂଚନା ଦଉନାହିଁ, ସେତେବେଳେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବ ବୋଲି ମଧ୍ୟ ସିଧାସଳଖ ସୂଚନା ଦଉଥିଲେ। ଆଉ ଜଣେ ଆମ ନିକଟରେ ଅଛନ୍ତି, ସିଧାସଳଖ ପଚାରିବା। ଏମାନେ ତ ଆନ୍ଦୋଳନ କରୁଛନ୍ତି ଏବଂ କାର୍ଯ୍ୟସୂଚୀ ତ ସେମାନେ ସୂଚନା ଦେଲେ, ତାର କଣ କଣ ଡିମାଣ୍ଡ ରହିଛି ଆପଣଙ୍କର?
ନମସ୍କାର, ମୋ ନାଁ ଅଶୋକ କୁମାର ପ୍ରଧାନ, ମୁଁ ଆର୍ଆଇ ବୋରିଗୁମ୍ମା ତହସିଲ। ମେନ୍ ଜିନିଷ ଆମର କେତେ ଗୁଡ଼ା ଡିମାଣ୍ଡ ଅଛି।
କଣ କଣ?
ଫାର୍ଷ୍ଟ ଥିଙ୍ଗ ଡିମାଣ୍ଡ ହେଉଛି କ୍ୟାଡର ରିଷ୍ଟ୍ରକ୍ଚର। ସେକେଣ୍ଡ ହେଉଛି ଆମର ODRS rule 1983କୁ କରେକ୍ସନ୍ କରିବା ପାଇଁ। ଥାର୍ଡ ହେଉଛି ଆମର ଯେଉଁ ବୋର୍ଡ ଅଫ୍ ରେଭିନ୍ୟୁ ଦ୍ୱାରା ଜବ୍ ଚାର୍ଟ ପ୍ରିପେୟାର କରାହେଇଛି, ସେଠି 3:1, 3:1 ମାନେ ତିନିଟା ସର୍କଲକୁ ଗୋଟେ ସୁପରଭାଇଜର ରହିବା। ନେକ୍ସଟ ହେଉଛି ଆମର ଗ୍ରୁପ୍ ଡି ପୋଷ୍ଟ ମାନଙ୍କୁ।
ଆପଏଣ୍ଟମେଣ୍ଟ ଦିଆହେବ ପ୍ରତି RI ସର୍କଲରେ। ସେଟା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ନେକ୍ସଟ, ବିଭିନ୍ନ କାର୍ଯ୍ୟ ଗୁଡ଼ାକ ଆମ ଉପରେ ଲଦି ଯାଉଛି, ଯେମିତିକି ଏଗ୍ରିକଲଚର ୱାର୍କ, କ୍ରପ୍ କଟିଂ, ଏଇଭଳିଆ ବିଭିନ୍ନ କାର୍ଯ୍ୟ ଗୁଡ଼ାକ ଆମ ଉପରେ ଲଦି ଯାଉଛି, ଷ୍ଟାଫ୍ ନାହାନ୍ତି। ନେକ୍ସଟ ହେଉଛି 1/1/2006ରୁ ଆମର ଯୋଉ ପେ ଫିକ୍ସେସନଟା ହେଇଥିଲା, ସେଇଟାକୁ ସେଇଠୁ ଲାଗୁ କରିବା ପାଇଁ ଡିମାଣ୍ଡ କରାହେଉଛି। ନେକ୍ସଟ ହେଉଛି ଆମର OAS ପାଇଁ ଯୋଉ ପ୍ରମୋସନ ପୋଷ୍ଟ ବାହାରୁଛି, ସେଟାକୁ 25% ରିଜର୍ଭେସନ ରଖାଯାଉ। ଏଇଭଳିଆ ବିଭିନ୍ନ ୬ ଦଫା ଦାବି ନେଇକି ଆମେ ସରକାରଙ୍କ ପାଖରେ ଦାବି କରୁଛୁ।
ନିହାତି ଭାବେ ଦେଖୁଥିଲେ କି ଦାବି ତ ବର୍ତ୍ତମାନ ସୂଚନା ଦେଲେ। ଆଜ୍ଞା, ଆପଣଙ୍କର ଆଉ ତ କମ ସମୟ ସୀମା ରହିଛି ସରକାରୀ ଚାକିରିରେ, ଆପଣ ଆଉ କିଛି ଇଏ ପିରିୟଡ଼ ଭିତରେ ଆପଣ ଅବସର ନେବେ। କଣ ସାର୍ ଡିମାଣ୍ଡ କାହିଁକି, ଆପଣ କାହିଁକି ଧାରଣା ବସିଛନ୍ତି?
ଆମେ ତ ସାର୍ ସରକାରଙ୍କର ସବୁ ପ୍ରକାର ଆଦେଶ ମାନି କାର୍ଯ୍ୟ କରୁଛୁ, ଜନସାଧାରଣଙ୍କ କାର୍ଯ୍ୟ। ଆମର ଅସୁବିଧାଟା କହିଲେ ନ ସରେ। ଆମକୁ ଉପଯୁକ୍ତ ଷ୍ଟାଫ୍ ବି ନାହାନ୍ତି, କିଛି ନାହିଁ। ଆମର ଅନିର୍ଦ୍ଦିଷ୍ଟ, ଆମକୁ ଦିନ ରାତି 10ରୁ 5 ସେମିତି କିଛି ନାହିଁ, ଆମର ଲିମିଟଲେସ୍ ୱାର୍କ ଆମେ କରିକିରି ଆସୁଛୁ ସାର୍। ତଥାପି ସରକାରଙ୍କୁ ଆମେ ଦାବି ଜଣାଇଲେ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଲେ, କୌଣସି ଆମେ କରିଛୁ, ଜଣାଇଛୁ ସାର୍, ଯୋଉ ଦାବି ଯାକ ଏବେ ଯୋଉଟା
ଆଗରୁ କଣ କଣ କରୁଛନ୍ତି ଆପଣ?
ଏଇ ସବୁ ଦାବି ଗୁଡାକ ନେଇକି ଆମେ
କଳା ପୋଷାକ ବି ପିନ୍ଧିଥିଲେ?
ହଁ, କଳା ଆନ୍ଦୋଳନ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ।
ଏବେ ଲାଷ୍ଟକୁ ଆନ୍ଦୋଳନ ଓହ୍ଲେଇଲେ।
ଆଉ ଆମକୁ ଆମେ ତ ନିର୍ଦ୍ଦିଷ୍ଟ, ଆମ କଥା ଶୁଣନ୍ତୁ ସରକାର, ଆମେ ସାର୍ ଓହରିଯିବୁ।
କେତେ ଦିନ ଧରି ଏମିତି କହିବେ ଆଜ୍ଞା? ନିହାତି ଭାବେ ସିଧାସଳଖ ସୂଚନା ଦେଉଥିଲେ। ଦେଖୁଛନ୍ତି କି ରାଜ୍ୟ ସଂଘର ଆହ୍ୱାନ କ୍ରମେ ମାନେ ଶାନ୍ତିପୂର୍ଣ୍ଣ ଧାରଣାକୁ ଯେତେବେଳେ ଓହ୍ଲେଇଛନ୍ତି, ଏଥର ଆର ପାରର ଲଢେଇ ହେବ। ଯେତେବେଳେ ପର୍ଯ୍ୟନ୍ତ ସରକାର ଏଇ ଦାବିକୁ ଶୁଣିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବ। ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ତହସିଲ କାର୍ଯ୍ୟ ସମସ୍ତ ଭାବରେ ବାଧାପ୍ରାପ୍ତ ହେବ। ନିହାତି ଭାବେ ସରକାର ଏମାନଙ୍କର ସହିତ ଏକ ଆଲୋଚନା କରି କୌଣସି ଏକ ନିଷ୍ପତ୍ତି ନେଲେ ସମସ୍ତ ତହସିଲ ଚଳଚଞ୍ଚଳ ହୋଇଥାନ୍ତା ଏବଂ ଗ୍ରାମାଞ୍ଚଳ ଲୋକମାନେ ମଧ୍ୟ ଉପକୃତ ହୋଇପାରିଥାନ୍ତେ। ବ୍ୟୁରୋ ରିପୋର୍ଟ, ଜୟପୁର ଖବର।